ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର ବୁଝେଇବାକୁ ଚେଷ୍ଟା କରିଛନ୍ତି ନକଲି ଇତିକୁ, ତ ସେ ସେତେବେଳେ ଚିଲେଇ ଚିଲେଇକି କହୁଛନ୍ତି, ହଉ ଠିକ୍ ଅଛି ଆରବ, ମୁଁ ତ ବୁଝିଗଲି, ସେତେବେଳେ ମୁଁ ନଥିଲି, ତୁମେ ସେଥିପାଇଁ ରଙ୍ଗୋଲିକୁ ଆପଣେଇ ନେବାକୁ ଚାହୁଁଥିଲେ। ଏବେ ତ ମୁଁ ଆସିଯାଇଛି ନା, ଏବେ ତୁମେ ତାକୁ ଏ ଘରେ କାହିଁକି ରଖିଲ? ତୁମେ କ'ଣ ପାଇଁ ପବିତ୍ରା ମାଆଙ୍କ ସହିତ ଯିବାକୁ ଦେଲନି କୁହ? ତା ପାଖରେ, ତୁମ ପାଖରେ କିଛି ଏବେ ଅଛି ଏହାର ଉତ୍ତର? ତାପରେ ଆରବ କହୁଛନ୍ତି, ଇତି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କାହିଁକି ରଖିଲି ରଙ୍ଗୋଲିକୁ ଏଠି, ତୁମେ ସେ ପରିସ୍ଥିତି ବୁଝି, ମୁଁ ତଳେ ସେ କଥା କହିସାରିଛି, ତୁମେ ବୁଝିପାରୁଥିବ ମୋ ପରିସ୍ଥିତି। ତ ଏହାପରେ ଇତି କହୁଛନ୍ତି, ମୁଁ ବୁଝିସାରିଛି ତୁମ ପରିସ୍ଥିତି। କଥା ଏଇଆ ହେଲା କି ଏବେ ତୁମ ମନରେ ମୋ ପାଇଁ ଜାଗା ନାହିଁ, ତମେ ମୋତେ ଭୁଲି ସାରିଛ, ଆଉ ସେ ରଙ୍ଗୋଲିକୁ ତୁମେ ନିଜର କରିବାକୁ ବସିଛ ନୁହେଁ? ଠିକ୍ ମୁଁ ଜାଣିସାରିଛି। ତାପରେ ଆରବ କହୁଛନ୍ତି, ଇତି। ତ ଏପଟେ ରଙ୍ଗୋଲି କହୁଛନ୍ତି, ରଙ୍ଗୋଲି ଦେଖୁଛନ୍ତି ଆଉ ଲାଲି ଯେତେବେଳେ ଦେଖୁଛନ୍ତି, ଲାଲି କହୁଛନ୍ତି ବୋଧେ ଆରବ ଆଉ ଇତି ବୋହୂମା ଭିତରେ ଝଗଡ଼ା ହେଉଛି। ତ ଏହାପରେ ରଙ୍ଗୋଲି କହୁଛନ୍ତି, ସବୁ ମୋ ପାଇଁ ହେଉଛି, ମୁଁ ଯଦି ପବିତ୍ର ମାଆଙ୍କ ସହିତ ପଳେଇଥାନ୍ତି କିଛି ବି ହେଇନଥାନ୍ତା, ମୋ ଲାଗି ସବୁ କିଛି ହେଉଛି। ତ ଲାଲି କହୁଛନ୍ତି, ତୋ ଲାଗି କିଛି ବି ହେଉନି ନା, ଏଥିରେ ତୋର ଦୋଷ ଅଛି ନା ଆରବ ବାବାର ଦୋଷ ଅଛି। ଯଦି କାହାର ତୁ ଦୋଷ ଦେବୁ ତାହେଲେ ପରିସ୍ଥିତିର ଦୋଷ ଦେ ମା, ଏଥିରେ ଆଉ କାହାର ଦୋଷ ନାହିଁ। ଆମେ ତ ଭାବିଥିଲୁ କି ଇତିଶ୍ରୀ ବୋହୂମା ଚାଲିଯାଇଛି, ହେଲେ ସେ ଏବେ ଯେବେ ଫେରି ଆସିଲା ତ ସବୁ କିଛି ପରିସ୍ଥିତି ଠିକ୍। ଚାଲ, ଭଗବାନଙ୍କ ହାତରେ ଇଚ୍ଛା। ତାପରେ ଆଉ ଇତିକୁ ଜୋରେ ପୁଣି ଚିଲେଇ କହୁଛନ୍ତି, ଆଉ ତମେ ସେକୁ ଏବେ ଘରୁ ବିଦା କର, ଜଲ୍ଦି ଏ ଘରୁ ବାହାର କର। ତ ଏହାପରେ ଆରବ କହୁଛନ୍ତି, କିନ୍ତୁ ଇତି, ମୁଁ ତାଙ୍କୁ ରଙ୍ଗୋଲିଙ୍କୁ କେବେ ବି ଯିବାକୁ ଏ ଘରୁ କହିପାରିବିନି, କାରଣ ତାଙ୍କ ବାପା ବୋଉ ନାହାନ୍ତି, ସେ ଏବେ ପୁରାପୁରି ଏକା, ମୁଁ ତାଙ୍କ ହାତ ଛାଡ଼ିପାରିବିନି। ଇତି, ବୁଝିବାକୁ ଚେଷ୍ଟା କର। ତାପରେ ଜୋରରେ ସେ ରାଗି କହୁଛନ୍ତି, ଠିକ୍ ଅଛି, ଏବେ ମୁଁ ସେ ଘରୁ ତାକୁ ବିଦା କରିବି, ଦେଖିବି କିଏ ମୋତେ ଅଟକେଇବ। ତ ଏହାପରେ ରଙ୍ଗୋଲି ତଳେ କହୁଛନ୍ତି, ମୁଁ ଯିବି, ସେମାନଙ୍କ ଝଗଡ଼ା ମୁଁ ବନ୍ଦ କରିବି। ତାପରେ ଲାଲି କହୁଛନ୍ତି, ତୁ ପାଗଳ ହେଇଯାଇଛୁ ନା କ'ଣ? ତୋ ମୁଣ୍ଡ ଖରାପ ହେଇଯାଇଛି? ତୁ ଯଦି ଯିବୁ ତାହେଲେ ତାଙ୍କ ଝଗଡ଼ା ଆହୁରି ବଢ଼ିଯିବ ବନ୍ଦ ହେବା ପୂର୍ବରୁ। ତ ଏହାପରେ ଆରବ ସେ ଘରୁ ବାହାରିକି ପଳେଇ ଯାଇଛନ୍ତି ତଳକୁ। ଏପଟେ ଯେତେବେଳେ ମହିମା, ଦାମିନୀ ଆଉ ରକି ବସିଛନ୍ତି ସମସ୍ତେ ମୁଣ୍ଡରେ ହାତ ଦେଇକି, ତ ରକି କହୁଛନ୍ତି, ଆଣ୍ଟି, ମୁଁ ଗୋଟେ କଥା କହିବି, ତୁମେ ଦେହକୁ ଜମା ନେବନି। ତୁମ ପୁଅର ଯେତେବେଳେ ଜାତକ ଲେଖା ହେଉଥିଲା ସେତେବେଳେ ବ୍ରହ୍ମା ଥିଲେ ରାଇଟ୍ ସାଇଡ଼୍ରେ, ନା ନାଇଁ ଲେଫ୍ଟ ସାଇଡ଼୍ରେ ମୋତେ ଲାଗୁଛି କାମଦେବ ଥିଲେ, ସେଥିଲାଗି। ତ ଏହାପରେ ମହିମା କହୁଛନ୍ତି, କାମଦେବ? ତ ତୁ ଇଏ କ'ଣ କହୁଛୁ ରକି? ଆଁ? ତ ରକି କହୁଛନ୍ତି, ବିଗ୍ ସିଷ୍ଟର, ତୁମେ ରାଗୁଛ କାହିଁକି? ଆଉ କ'ଣ କାମଦେବ ନଥିଲେ ଦେଖୁନ ଇତି, ପୁଣି ସେ ରଙ୍ଗୋଲି, ଏବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ଆଉ ତୃତୀୟ କିଏ ତୁମେ ତ ଜାଣିପାରୁଥିବ, ମୋ ବିଗ୍ ସିଷ୍ଟର ମହିମା ଅଧିକାରୀ। ଗୋଟେ ପୁଅ ପଛରେ ତିନି ଜଣ ଯାକ ପଡ଼ିଛନ୍ତି। ତ କାମଦେବ ତ ଲେଖୁଥିଲେ ନା ତାଙ୍କ ଇଏ ପ୍ରେମର ଦେବତା ସିଏ, ସେଥିଲାଗି ବୁଝିପାରୁନ କ'ଣ ମ? ଏହାପରେ ମହିମା କହୁଛନ୍ତି, ପାଟି ଚୁପ୍ କର ରକି, ଠିକ୍ ଅଛି ନା? ତ ଏହାପରେ ଦାମିନୀ କହୁଛନ୍ତି, ଏମିତି କେମିତି ହେଲା ମୁଁ ତ ବୁଝିପାରୁନି। ଆଉ ଇତି, ଯେଉଁ ଇତିକି ସେ ରଙ୍ଗୋଲି ଆରବ ଏତେ ଭଲ ପାଉଥିଲା, ମୋ ଲାଗି ମୁଁ ତା ଲାଗି ମୋ ସହିତ ଝଗଡ଼ା କରିବାକୁ ବସିଥିଲା, ଆଜି ସେ ଇତି ଲାଗି ଇତି ଆସିଲା ପରେ ବି ସେ ରଙ୍ଗୋଲିକୁ ଯିବାକୁ ଦେଲାନି। ମୋତେ ତ ବିଶ୍ୱାସ ହେଉନି। ମୋତେ ତ ଲାଗୁଛି ଇ ରଙ୍ଗୋଲି ସାଧାରଣ ଝିଅ ନୁହେଁ, ଇ ପବିତ୍ର ପ୍ରଧାନ ପାଗିଳି ଯାହା କହୁଛି କ'ଣ ସତ ନୁହେଁ ତ? ସେ ରଙ୍ଗୋଲି ଆଉ ଇତି ନୁହେଁ ତ? ମୁଁ ତ କିଛି ବୁଝିପାରୁନି। ତାପରେ ମହିମା ଟିକେ ଚମକି ପଡ଼ିଛନ୍ତି ଆଉ ରକିଙ୍କୁ ଦେଖିବାକୁ ରଖିଛନ୍ତି, ଆଉ ରକି ବି ମହିମାକୁ ଦେଖିବାକୁ ଲାଗିଛନ୍ତି। ତାପରେ ମହିମା ମନେ ମନେ କହୁଛନ୍ତି, ରଙ୍ଗୋଲି ହିଁ ଇତି, ସେଥିଲାଗି ତ ଆରବ ତାଙ୍କ ପାଖରେ ନଇଁ ପଡ଼ୁଛନ୍ତି ଆଉ ସେ ରଙ୍ଗୋଲିକୁ ଏଠୁ ଯିବାକୁ ଦେଉନାହାନ୍ତି। କିନ୍ତୁ ଏକଥା ଯେମିତି ମୋ ଛଡ଼ା ଆଉ କେହି ବି ଜାଣିବେନି, ଏ ଦାମିନୀ ଦାସ ବି ନୁହେଁ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ତ ଏହାପରେ ଦାମିନୀ ଯେତେବେଳେ ବୁଲିକି ଏପଟେ ଦେଖିଛନ୍ତି, ତ ସେପଟେ ତାଙ୍କ ସାମ୍ନାରେ ଇତି ଛିଡ଼ା ହେଇଛନ୍ତି। ଦାମିନୀ କହୁଛନ୍ତି, ଆଉ ତମକୁ ମୁଁ କେତେବେଳୁ ଫୋନ୍ କଲିଣି, ଏତେ ଡେରି କ'ଣ ପାଇଁ କଲ ତମେ ଆସିବା ଲାଗି? ମୁଁ କ'ଣ ପଚାରୁଛି, ତମେ ମୋର ଉତ୍ତର କ'ଣ ପାଇଁ ଦେଉନ? ତ ଚୁପଚାପ ତାଙ୍କୁ ଦେଖିବାକୁ ଲାଗୁଛନ୍ତି ଇତି। ତ ଏହାପରେ ଯେତେବେଳେ ଦାମିନୀ ପୁଣି ପଚାରୁଛନ୍ତି, ତମକୁ କ'ଣ ଶୁଭାଯାଉନି? ତ ଏହାପରେ ସେ କହୁଛନ୍ତି, ଦାମିନୀ ମ୍ୟାଡ଼ାମ୍, ମୁଁ ଇତି ନକଲି ଇତି ନୁହଁ, ମୁଁ ରଙ୍ଗୋଲି, ଆଉ ମୁଁ ଠିକ୍ ବୁଝିଥିଲି ତୁମମାନଙ୍କର କଥା। ତାପରେ ଦାମିନୀ ମହିମା ପୁରା ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।